ମୋତେ ପାଣି ବା ଜଳ ପାନ କରିବା ପାଇଁ ଦେବ କି? ଆଉ ସେଇ ଲୋକଟି ହେଉଛି ସେ ପାଖ ସ୍ଥାନୀୟ ବାସିନ୍ଦା। ସେଇ ଜଙ୍ଗଲରେ ଡେଲି ମଧ୍ୟ ସେମାନେ ଯିବା ଆସିବା କରୁଥାନ୍ତି। ଠିକ୍ ସମୟରେ ରାବଣଙ୍କ ସହିତ ସେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ବା ବାସ କରୁଥିବା ଲୋକ ଜଣଙ୍କ ସହିତ ଭେଟ ହେଇଛି। ଠିକ୍ ସେଇ ସମୟରେ ସେ ଲୋକ ଜଣିଏ ରାବଣଙ୍କୁ ମଧ୍ୟ ଜଳ ଅର୍ପଣ କରିଲେ ଆଉ ରାବଣ ମଧ୍ୟ ଜଳ ପାନ କରିଲେ। ପାଣି ବା ଜଳ ପାନ କରିସାରିଲା ମଧ୍ୟରେ ରାବଣ ଯେଉଁ ସ୍ଥାନରେ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କର ଲିଙ୍ଗକୁ ଥୋଇଥିଲେ, ସେହି ସ୍ଥାନକୁ ଯାଇକି ଶ୍ରୀ ଚନ୍ଦ୍ରଶେଖର ବାବାଙ୍କ ଲିଙ୍ଗକୁ ଉଠେଇ ମଧ୍ୟ କାନ୍ଧରେ ବୋହି କଟକ ଲଙ୍କା ଯିବାକୁ ଚେଷ୍ଟା ମଧ୍ୟ ଚଲେଇଲେ। କିନ୍ତୁ ଶ୍ରୀ ଚନ୍ଦ୍ରଶେଖର ବାବା ସେହି ସମୟରେ ସେ ସ୍ଥାନରେ ପ୍ରକଟ ହେଲେ ଆଉ ରାବଣକୁ କହିଲେ, ହେ ମୋ ପରମ ଭକ୍ତ ରାବଣ, ଏହି ସ୍ଥାନର ହିଁ ମୁଁ ଆଜିଠାରୁ ପୂଜା ପାଇବି। ଏଇ ଜାଗା ହିଁ ଗୋଟିଏ ମୋ ପାଇଁ ଏକ ସୁନ୍ଦର ପବିତ୍ର ଜାଗା। ଆଉ ମୁଁ ଯେଉଁ ଏକ ସ୍ଥାନରୁ ବାହାରି ଯାତ୍ରା କରେ, ଦ୍ୱିତୀୟ ସ୍ଥାନରେ ଯେଉଁଠି ବା ମୁଁ ସ୍ଥାନ ଗ୍ରହଣ କରେ, ସେହି ସ୍ଥାନ ହିଁ ଏକ ମୋ ପାଇଁ ପବିତ୍ର ଜାଗା ହେଇଯାଏ। ଠିକ୍ ଏହି ସମୟରେ ରାବଣ କୁହନ୍ତି, ହେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର, ମୁଁ ତ ଆପଣଙ୍କୁ ନେଇକି କଟକ ଲଙ୍କାକୁ ଯାଉଥିଲି, ଆପଣ ଏଇଠି ରହିବା ପାଇଁ କେମିତି ଆପଣଙ୍କର ଧ୍ୟାନ ସ୍ଥିର କରିନେଲେ? ଠିକ୍ ଏତିକି କହିବା ସମୟରେ ଶ୍ରୀ ଚନ୍ଦ୍ରଶେଖର ବାବା ଉଭାନ ହେଇଗଲେ। ସେଇଦିନଠାରୁ ପ୍ରଥମେ ପୂଜା ରାବଣ ହିଁ କରିଥିଲେ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କର ଲିଙ୍ଗକୁ। ଆଗକୁ ମଧ୍ୟ ସେ ପୂଜା କରିବା ତାଙ୍କ ତପସ୍ୟାରେ ଲିମ୍ନ ରହିଲେ।